ରାଜଧାନୀରେ ରହି ନେତା ଓ ଅଭିନେତାଙ୍କୁ ବ୍ଲାକମେଲିଂ ଅଭିଯୋଗ। କମିଶନରେଟ୍ ପୋଲିସ ଜାଲରେ ମାଷ୍ଟରମାଇଣ୍ଡ ଯୁବତୀ ଅର୍ଚ୍ଚନା ନାଗ ନାମକ ଜଣେ ଯୁବତୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କିଛି ଦିନ ତଳେ ପ୍ରତିଷ୍ଠିତ ରାଜନେତାଙ୍କୁ ବ୍ଲାକମେଲ ନେଇ ଆସିଥିଲା ଅଭିଯୋଗ। ମୋଟା ଅଙ୍କର ଟଙ୍କା ନେଇଥିଲେ ଅର୍ଚ୍ଚନା ନାଗ। ପ୍ରଯୋଜକଙ୍କୁ ଟଙ୍କା ମାଗୁଥିବା ଅଡିଓ ମଧ୍ୟ ଭାଇରାଲ ହୋଇଛି। ସେକ୍ସ ସ୍କାଣ୍ଡାଲର ମଧ୍ୟସ୍ଥତା ପାଇଁ ମାଗୁଥିଲେ ଟଙ୍କା। ସୁନା ଦୋକାନ ମାଲିକଙ୍କଠୁ ନେଇଛନ୍ତି କୋଟି କୋଟି ଟଙ୍କା। ଅର୍ଚ୍ଚନାଙ୍କ ସହ ବେଶ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ଫଟୋ ବି ରହିଛି। କମ୍ ଦିନ ମଧ୍ୟରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ହୋଇଛନ୍ତି ଅର୍ଚ୍ଚନା। ଗିରଫ ପରେ ଅଜ୍ଞାତ ସ୍ଥାନରେ ଜେରା କରୁଛି କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ରାତାରାତି କୋଟିପତି ହେବାର ରହସ୍ୟ ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। ଅର୍ଚ୍ଚନା ନାଗ ନାମକ ଜଣେ ଯୁବତୀଙ୍କୁ ଗିରଫ କରାଯାଇଛି। ମୋଟା ଅଙ୍କର ଟଙ୍କା ନେଇ ମାଲାମାଲ ହୋଇଥିଲେ ଅର୍ଚ୍ଚନା। ସେକ୍ସ ସ୍କାଣ୍ଡାଲର ମଧ୍ୟସ୍ଥତା ପାଇଁ ଟଙ୍କା ମାଗୁଥିଲେ ବୋଲି ଅଭିଯୋଗ ରହିଛି ଏବଂ ବର୍ତ୍ତମାନ ସେ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଛନ୍ତି, ଯେ କି ନେତା ଏବଂ ଅଭିନେତାଙ୍କୁ ବ୍ଲାକମେଲିଂ କରୁଥିଲେ ବୋଲି ଅଭିଯୋଗ ମଧ୍ୟ ରହିଥିଲା। କମିଶନରେଟ୍ ପୋଲିସ ଜାଲରେ ମାଷ୍ଟରମାଇଣ୍ଡ ଯୁବତୀ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ପ୍ରକୃତରେ ଇଏ ଅର୍ଚ୍ଚନା ନାଗ ଯିଏ ଯୁବତୀ ଜଣଙ୍କ କ'ଣ ସେ କରନ୍ତି ଏବଂ ଏ ବ୍ଲାକମେଲ ପଛରେ ସେ ଯେଉଁ କାହାଣୀ ତା କ'ଣ ରହିଛି ଏବଂ ମୋଟା ଅଙ୍କର ଯେଉଁ ଟଙ୍କା ସେ ମାଗୁଥିଲେ, କୋଟି କୋଟି ଟଙ୍କା ବା ସମ୍ପତ୍ତିର ମଧ୍ୟ ସେ ମାଲିକାଣୀ ହୋଇଥିଲେ, କିଭଳି କ'ଣ ରହିଥିଲା ତାଙ୍କର ଜାଲ, କିଭଳି ବିଛାଉଥିଲେ?
ଦେଖନ୍ତୁ, ଏଇ ଯୋଉ ଯୁବତୀଙ୍କ ବିଷୟରେ ବର୍ତ୍ତମାନ କଥା ପଡିଛି, ଏ ଯୁବତୀ ଜଣେ ଛଦ୍ମବେଶୀ। କେତେବେଳେ ନିଜକୁ ସମାଜସେବୀର ଆଖ୍ୟା ଦିଅନ୍ତି ତ ଆଉ କେତେବେଳେ ନିଜକୁ ଲିଗାଲ ସର୍ଭିସର ଆଡଭାଇଜର ଭାବେ ଆଖ୍ୟା ଦିଅନ୍ତି, କେତେବେଳେ ନିଜକୁ ସୋସିଆଲ ସର୍ଭିସର କଥା କୁହନ୍ତି, ଆଉ କେତେବେଳେ ସବୁ ପରେ ସେ ବ୍ଲାକମେଲ କରନ୍ତି। ଏବଂ ବ୍ଲାକମେଲ କେବଳ ସାଧାରଣ ଲୋକଙ୍କୁ ନୁହେଁ, ସେ ଏଭଳି ଲୋକଙ୍କୁ ବ୍ଲାକମେଲ କରନ୍ତି ଯାହା ଫଳରେ ସେ କୋଟି କୋଟି ଟଙ୍କା ମୁନାଫା କମେଇ ପାରିବେ। କାରଣ 4-5 ବର୍ଷ ତଳେ ଯେତେବେଳେ ଭୁବନେଶ୍ୱରରେ ଜର୍ଣ୍ଣାଲିଜିମ ଷ୍ଟୁଡେଣ୍ଟ ହିସାବରେ ବା ଗୋଟେ ଲ ଷ୍ଟୁଡେଣ୍ଟ ହିସାବରେ ପାଠ ପଢୁଥିବା ଝିଅ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ। ଯଦି ଆପଣ କହିପାରିବେ ଯେ ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସତ୍ୟବିହାର ଠାରେ ଗୋଟିଏ ଘର ସେ ବର୍ତ୍ତମାନ କରିଛନ୍ତି, ଯୋଉ ଘରେ ସେଠାରେ କହିପାରିବା ଯେ ଫିଲ୍ମ ସୁଟିଂ ହଉଛି, କୌଣସି ରାଜପ୍ରସାଦଠୁ କମ ନୁହେଁ। ତେବେ ଏତେ କମ ବୟସରେ, ଏତେ କମ ଦିନରେ ସେ କୋଟି କୋଟି ଟଙ୍କା ମାଲିକାନା ସମ୍ପତ୍ତିର ମାଲିକ କିଭଳି ଭାବରେ ହେଲେ, ତାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥିଲା ବା ଗୋଟେ ଆଗ୍ରହ ଥିଲା ଯେ ସେ ଏତେ ଟଙ୍କା କୋଉଠୁ ଆଣିଲେ, କୋଉ ବ୍ୟାକଗ୍ରାଉଣ୍ଡରୁ ସେ ବିଲଙ୍ଗ କରନ୍ତି, ଯାହା ଫଳରେ ସେ ଏତେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇପାରିଛନ୍ତି। କିନ୍ତୁ ଖୁବ କମ ଦିନ ଭିତରେ ତାଙ୍କର ସବୁ କିଛି ଭାଣ୍ଡାଫୋଡ କରିଛି ବର୍ତ୍ତମାନ କମିଶନରେଟ ପୋଲିସ। ଯଦି କହିପାରିବା, କିଛି ଦିନ ତଳେ ଜଣେ ସମ୍ଭ୍ରାନ୍ତ ରାଜନେତାଙ୍କୁ ସେ ବ୍ଲାକମେଲ କରିଥିଲେ ଏବଂ ବ୍ଲାକମେଲ କରିବା ସହିତ ତାଙ୍କୁ କୋଟି କୋଟି ଟଙ୍କା ମାଗିଥିଲେ। କଥା ମଧ୍ୟ ପଦାକୁ ଆସିଥିଲା, କିନ୍ତୁ କିଛି ବୁଝାମଣା ପରେ କଥାଟି ଚପି ଯାଇଥିଲା। ଯାହା ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ କିଛି ଟଙ୍କା ନେଣଦେଣ ହୋଇଥିଲା ଏବଂ ଟଙ୍କା ନେଣଦେଣ ହଜାର କିମ୍ବା ଲକ୍ଷରେ ନୁହେଁ, ପାଖାପାଖି କୋଟି କୋଟି ଟଙ୍କାର ଲେନଦେଣ ହୋଇଥିଲା। କୋଟି କୋଟି ଟଙ୍କାର ଲେନଦେଣ ହେବା ପରେ କଥାଟି ଥମିଥିଲା। ଆଉ ଗୋଟିଏ କଥାକୁ ଯିବା ଯେ କିଛି ଦିନ ତଳେ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଜଣେ ପ୍ରଯୋଜକଙ୍କ ବିରୁଦ୍ଧରେ ଗୋଟିଏ ଅଶ୍ଳୀଳ ଭିଡିଓ ପଦାକୁ ଆସିଥିଲା ଏବଂ ପ୍ରଯୋଜକ ଜଣକ ମନା କରିଥିଲେ ଯେ କୌଣସି ସାଇବର କ୍ରାଇମ ହେଇଛି ବା କେହି ଇଣ୍ଟେନସନାଲି ତାଙ୍କୁ ଫସେଇବାକୁ ଚାହିଁଛି। କିନ୍ତୁ ଠିକ ସେଇ ସମୟରେ ପହଞ୍ଚିଥିଲେ ଏଇ ଯୁବତୀ ଜଣକ ଏବଂ ସାଙ୍ଗେ ସାଙ୍ଗେ ୟାସନିଂ ଆରମ୍ଭ କରିଥିଲେ ଯେ ଯଦି ଅଡିଓ ରେକର୍ଡିଂ ମଧ୍ୟ ଅଛି ଯେ ସେ କହିବା କଥା ଯେ ଯଦି ତାଙ୍କୁ ଝିଅଟି 3 କୋଟି ମାଗୁଛି, କିନ୍ତୁ ତାଙ୍କୁ ଯଦି 30 ଲକ୍ଷ ଟଙ୍କା ଦିଆଯାଏ ତେବେ ସେ ସବୁ ଜିନିଷର ସମାଧାନ କରିଦେବେ ଏବଂ ଯୋଉ ତାଙ୍କର ପ୍ରଯୋଜକଙ୍କର ଯୋଉ ପ୍ରତିଷ୍ଠା ଅଛି ସମାଜରେ, ଯୋଉ ତାଙ୍କର ସମ୍ମାନ ଅଛି, ତାହାକୁ ସେ ଅକ୍ଷୁଣ୍ଣ ରଖିବେ, କାରଣ ଝିଅଟି ତାଙ୍କ କ୍ଲଚରେ ଅଛି। ତ ଏଭଳି କଥାର ଅଡିଓ ରେକର୍ଡିଂ ଭାଇରାଲ ହେବା ପରେ ପ୍ରଯୋଜକ ଜଣକ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ଏବଂ କଣ କଣ ପ୍ରକୃତରେ ଘଟଣା ଘଟିଛି ସବୁ କଥା ସେ କମିଶନରେଟ ପୋଲିସର ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କ ନିକଟରେ ରଖିଥିଲେ। କିନ୍ତୁ କମିଶନରେଟ ପୋଲିସ ବି ବେଶ ହାତେ ମାପି ଚାଖଣ୍ଡେ ଚାଲିବା ଦୃଷ୍ଟିରୁ ସେ ଯୁବତୀଙ୍କ ସମ୍ପର୍କରେ ବୁଝିଥିଲା, ପ୍ରକୃତ ଏ ଯୁବତୀ ଜଣକ କିଏ, ୟାଙ୍କ ଇଏ କୋଉଠୁ ବିଲଙ୍ଗ କରନ୍ତି, ଇଏ ହଠାତ୍ ଏତେ କୋଟି କୋଟି ଟଙ୍କାର ମାଲିକ କିଭଳି ଭାବରେ ହେଲେ, କି ଯାହାକୁ ବିବାହ କରିଛନ୍ତି ସେ ମଧ୍ୟ ଜଣେ ସାଧାରଣ ଯୁବକ, କିନ୍ତୁ ହଠାତ୍ କୋଟିପତି ହେଲେ, ଏଭଳି ଟଙ୍କା ତାଙ୍କ ପାଖରୁ କେଉଁଠିକି ଆସିଲା, ରାତାରାତି ସେ କିଭଳି ଭାବରେ ମାଲିକ ହେଲେ। ଏବଂ ଯେତେବେଳେ ବିଭିନ୍ନ ସୋର୍ସରୁ କମିଶନରେଟ ପୋଲିସ ସବୁ ତଥ୍ୟ ସଂଗ୍ରହ କରିଥିଲା, ସେତେବେଳେ ଜାଣିପାରିଥିଲା ଯେ ଯୁବତୀ ଜଣଙ୍କ କାରବାର ବିଷୟରେ। ଏବଂ ମୁଁ କହି ରଖେ ଯେ ବିଭିନ୍ନ ପ୍ରକାର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାତାରାତି ଝିଅ ଯୋଗାଉଥିଲେ ଏଇ ଯୁବତୀ ଜଣକ, ତାଙ୍କ ଏଇ କାରବାରରେ ସମ୍ପୃକ୍ତ ଥିଲେ ଏବଂ କିଭଳି ଭାବରେ ବିଭିନ୍ନ ଅଶ୍ଳୀଳ ଭିଡିଓ ବନେଇବା ସହିତ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କୁ କିଭଳି ବ୍ଲାକମେଲ କରାଯାଇ ପାରିବ ତାହାର ଗୋଟେ ସେ ଚିଠା ମଧ୍ୟ ବନେଇଥିଲେ। ଏ ଚିଠାରେ ରାଜନେତା ଥିଲେ, ପୋଲିସ ଥିଲେ, ଆଇନଜୀବୀ ଥିଲେ, ସୁନା ଦୋକାନୀ ଯୋଉମାନେ କି ଟପ୍ ସୁନା ଦୋକାନୀ ଓଡ଼ିଶାର କହିପାରିବା, ସେମାନେ ମଧ୍ୟ ଥିଲେ। ତ ପ୍ରକୃତରେ ଏତେ ଲିଙ୍କ, ଏତେ ଲିଷ୍ଟ ଏ ଝିଅ ପାଖରେ କିଭଳି ଭାବରେ ଆସିଲା? ଏତେ କମ ବୟସର ଝିଅ, 25-26 ବର୍ଷର ଝିଅ ପାଖରେ ଏଭଳି ଜ୍ଞାନ କୋଉ ଭଳି ଆସିଲା, ତାହାକୁ ନେଇ ସମସ୍ତେ ଚକିତ ହୋଇଯାଇଥିଲେ। ଯୋଉମାନେ ବଲିଉଡରେ କାମ କରୁଛନ୍ତି, ଯୋଉମାନେ ହଲିଉଡରେ କାମ କରୁଛନ୍ତି, ସମସ୍ତଙ୍କ କଣ୍ଟାକ୍ଟରେ ସେ ଥିଲେ। କାରଣ ତାଙ୍କର ଯଦି ସୋସିଆଲ ମିଡିଆ ପ୍ରୋଫାଇଲକୁ ଦେଖିବେ, ବେଶ ସମ୍ଭ୍ରାନ୍ତ ଶ୍ରେଣୀର ଯୋଉମାନେ ହିରୋ ହିରୋଇନ ଅଛନ୍ତି, ଯୋଉମାନେ ରାଜନେତା ଅଛନ୍ତି, କାରଣ ତାଙ୍କର ଯେବେ ଘର ପ୍ରତିଷ୍ଠା ହୋଇଥିଲା, ବେଶ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଯୋଗ ଦେଇଥିଲେ, ଉଦ୍ଘାଟନ କରିଥିଲେ ମଧ୍ୟ, ପ୍ରତିଷ୍ଠିତ ଲୋକ ଉଦ୍ଘାଟନ କରିଥିଲେ। ସମସ୍ତଙ୍କ ମନରେ ଗୋଟେ ଆକାଂକ୍ଷା ଥିଲା ଯେ 4-5 ବର୍ଷ ଭିତରେ ଯୁବତୀ ଜଣକ ଏମିତି କଣ କଲେ, ଯାହା ଫଳରେ ସେ ଗୋଟେ ରାଜପ୍ରସାଦ କଲେ, ରାଜମହଲ କଲେ ଏବଂ ରାଜମହଲକୁ ଉଦ୍ଘାଟନ କରିବା ପାଇଁ ଏତେ ବଡ ବଡ ଲୋକ ସେଠାକୁ ଆସିଲେ। ପ୍ରକୃତରେ ଏ ଯୋଉ ରାତାରାତି କୋଟିପତି ହବାର ନିଶା, ତାହାର ଗୁମର ଖୋଲିଛି ବର୍ତ୍ତମାନ।
ମାନସ, କିନ୍ତୁ ଏ ପୁରା ଘଟଣା ଯେମିତି ଆପଣ କହୁଛନ୍ତି ଯେ ତାଙ୍କର ସେ ଗୋଟେ ତାଲିକା ପ୍ରସ୍ତୁତ କରୁଥିଲେ ଏବଂ ନିଜର ଜାଲ ବିଛାଉଥିଲେ, ବ୍ଲାକମେଲ କରୁଥିଲେ, ଟଙ୍କା ହଡ଼ପ କରୁଥିଲେ, ଏସବୁ ଭିତରେ ଅର୍ଚ୍ଚନା କେବଳ ନିଜେ ହିଁ ସମ୍ପୃକ୍ତ ରହିଛନ୍ତି ନା ତାଙ୍କ ସହିତ ଆଉ କାହାର ବି ସମ୍ପୃକ୍ତି ରହିଥାଇପାରେ?
ଦେଖନ୍ତୁ, ଯେହେତୁ ସେ ଲଭ ମ୍ୟାରେଜ କରିଛନ୍ତି, 2-3 ବର୍ଷ ତଳେ ସେ ଜଣେ ଯୁବକଙ୍କୁ ବିବାହ କରିଛନ୍ତି, ତାଙ୍କ ନାଁ ହେଉଛି ଜଗବନ୍ଧୁ ଚାନ୍ଦ। ତେଣୁ ପୋଲିସ ବର୍ତ୍ତମାନ ତାଙ୍କୁ ମଧ୍ୟ ସ୍କାନରରେ ରଖିଛି ଯେ ଉକ୍ତ ଯୁବତୀଙ୍କ ସହିତ ତାଙ୍କର ଯିଏ ସ୍ୱାମୀ ଅଛନ୍ତି ଜଗବନ୍ଧୁ, ତାଙ୍କର ବି ସମ୍ପର୍କ ରହିଥାଇପାରେ। କାରଣ ତାଙ୍କର ସମ୍ପର୍କ, କାରଣ ସେ ମଧ୍ୟ ଯୋଉ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ସେ ମଧ୍ୟ ରାତାରାତି ଏତେ ବଡ ହବା, ରାତାରାତି ବିଜନେସ କରିବା, କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିବା, କୋଟି କୋଟି ଟଙ୍କାର ବିଜନେସ କରିବା, ତେଣୁ ତାଙ୍କ ସହିତ ମେ ବି ସହଯୋଗ କରୁଥାଇ ପାରନ୍ତି ବୋଲି ତାଙ୍କ ସ୍ୱାମୀ ପୋଲିସ ସନ୍ଦେହ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀକି କୌଣସି ପଚରାଉଚରା କରାଯାଇ ନାହିଁ। ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଥିବା କଥା ସୂଚନା ମିଳୁଛି ଏବଂ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଝାରପଡା ଜେଲକୁ ତାଙ୍କୁ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ପଠାଯାଇଛି। ପୋଲିସ ବର୍ତ୍ତମାନ ସେଇ ସବୁ ଖିଅ ଖୋଜୁଛି ଯେ କୋଉଠି ୟାଙ୍କର ସମ୍ପୃକ୍ତି ଅଛି, କାହା କାହାକୁ ସେ ବ୍ଲାକମେଲ କରିଛନ୍ତି। 2011 ମସିହାରୁ ଆରମ୍ଭ ହେଇଛି ବ୍ଲାକମେଲିଂର ଲିଷ୍ଟ, ଯେତେବେଳେ 2011 ମସିହାରେ ପ୍ରଥମ ଜଣେ ସମ୍ଭ୍ରାନ୍ତ ରାଜନେତାଙ୍କର ଟାର୍ଗେଟରେ ଥିଲେ ଏଇ ଯୁବତୀ ଜଣକ ଏବଂ ଯୁବତୀ ଜଣକ ମଧ୍ୟ ଟାର୍ଗେଟ କରିଥିଲେ ରାଜନେତା ଜଣକୁ। କାରଣ ତାଙ୍କର କିଛି ଭିଡିଓ ପାଇଥିଲେ ଅର୍ଚ୍ଚନା ନାଗ ପାଇଥିଲେ ଏବଂ ଅର୍ଚ୍ଚନା ନାଗ ପାଇବା ପରେ ତାଙ୍କୁ 3 କୋଟି ଟଙ୍କା ଡିମାଣ୍ଡ କରିଥିଲେ। 3 କୋଟି ଟଙ୍କା ଡିମାଣ୍ଡ କରିବା ପରେ ତାଙ୍କ ଭିତରେ କଣ ବୁଝାମଣା ହୋଇଥିଲା, କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ଉଭୟ ପକ୍ଷ ଥାନାକୁ ଯିବାକୁ ଚାହିଁଥିଲେ, କିନ୍ତୁ କଥାଟି ଥମି ଯାଇଥିଲା। ତେଣୁ ସମସ୍ତେ ଭାବୁଥିଲେ ବୋଧହୁଏ ତାଙ୍କର ମିଡିଏଟରସିପରେ ଉଭୟଙ୍କ ଭିତରେ ବୁଝାମଣା ହୋଇଯାଇଛି। କିନ୍ତୁ ତାପରେ ଆଉ ଜଣେ ସୁନା ଦୋକାନୀ, ଯିଏକି ଶହୀଦନଗର ଠାରେ ତାଙ୍କର ଏକ ସୁନାର ସୋରୁମ ରହିଛି, ସୁନା ଗହଣାର ସୋରୁମ ରହିଛି, ତାଙ୍କୁ ମଧ୍ୟ ବ୍ଲାକମେଲିଂ କରିବାର କଥା ଆସିଥିଲା ଏବଂ କୌଣସି ପ୍ରକାର ତାଙ୍କର ଜାଲ ସବୁବେଳେ ବିଛା ଯାଉଥିଲା ଯେ କୌଣସି ପ୍ରକାର କିଭଳି ଭାବରେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କୁ ସେ ଆଟାକ୍ କେମିତି କରିପାରିବେ ଏବଂ ସେଇ ଟାର୍ଗେଟ ଅନୁଯାୟୀ ସେ ତାଙ୍କୁ ମଧ୍ୟ ଧରିଥିଲେ। ତାଙ୍କୁ ଧରିବା କ୍ଷଣି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଯେ ତାଙ୍କଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ନେଇଥିଲେ। ପ୍ରାୟ 20-25 ଲକ୍ଷ ଟଙ୍କା ନେବା ପରେ ଗୋଟିଏ ଘଟଣାର ସମାଧାନ କରିଥିଲେ ଏବଂ ତାପରେ ପାଳି ପଡିଥିଲା ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ପ୍ରଯୋଜକଙ୍କର, ତାଙ୍କୁ ମଧ୍ୟ ସେ
ଠିକ ଅଛି ମାନସ, କିନ୍ତୁ ଯେହେତୁ କମିଶନରେଟ ପୋଲିସ ହାତରେ ଯୁବତୀ ଜଣକ ବା ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ତାଙ୍କୁ ସେ ଏବେ କବ୍ଜାକୁ ଆସିଛନ୍ତି, ତାଙ୍କୁ କୋଉ କୋଉ ଦିଗକୁ ନେଇକି ଏବେ ପଚରାଉଚରା ବିଶେଷ ଭାବରେ କରାଯାଉଛି ଏବଂ କ'ଣ ତାଙ୍କର ସବୁ ତରିକା ରହିଥିଲା, ଆଉ କାହାକୁ ପଚରାଉଚରା ପରବର୍ତ୍ତୀ ସମୟରେ କରାଯାଇପାରେ, କିଛି ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ସୁଓମୋଟୋ କେସ୍ଟିକୁ ନେଇଛି ଏବଂ ଗୋଟିଏ ଅଭିଯୋଗ ପାଇବା ପରେ କେସ୍ଟିକୁ ହାତକୁ ନେଇଛି। କିନ୍ତୁ ଅନ୍ୟ ପକ୍ଷରେ ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି ଯେ ତାଙ୍କ ବିରୋଧରେ ଅଭିଯୋଗ ଆସୁ। ଯଦି ତାଙ୍କ ଦ୍ୱାରା ବ୍ଲାକମେଲିଂର କେହି ଶିକାର ହେଇଛନ୍ତି, ତାଙ୍କ ଦ୍ୱାରା କିଏ କୋଟି କୋଟି ଟଙ୍କା ହରେଇଛନ୍ତି, ତେବେ ସେମାନେ ସାମ୍ନାକୁ ଆସନ୍ତୁ। କମିଶନରେଟ ପୋଲିସ ସବୁ ପ୍ରକାର ତଦନ୍ତ କରିବାର ପାଇଁ ପ୍ରସ୍ତୁତ ଅଛି ଏବଂ ଅଭିଯୋଗ ପାଇବା କ୍ଷଣି ଆଗକୁ ତଦନ୍ତ ବଢିପାରିବ। ଜଣେ ପ୍ରଯୋଜକ ଏନେଇ କମ୍ପ୍ଲେନ ଦେଇଛନ୍ତି, ଆଗକୁ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବ୍ୟବସାୟୀ ହୁଅନ୍ତୁ, ଖଣି ମାଫିଆ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯୋଉମାନେ ଅଭିଯୋଗ କରିବେ ପୋଲିସ ତାଙ୍କର ତାଲିକା ବଢାଇବ ଏବଂ ପୋଲିସ ଏ ଘଟଣାକୁ ବେଶ ସମ୍ବେଦନଶୀଳ ଭାବରେ, ବେଶ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛି ଏବଂ ଚେଷ୍ଟା କରୁଛି ଯେ ତାଙ୍କ ବିରୁଦ୍ଧରେ ଅଭିଯୋଗ ତାଲିକା ବଢିବା ପରେ କିଭଳି ଭାବରେ ସଙ୍ଗୀନ ଦଫା ଲାଗିପାରିବ ଏବଂ କିଭଳି ଭାବରେ ଆବଶ୍ୟକ ସ୍ଥଳେ ତାଙ୍କୁ ରିମାଣ୍ଡରେ ଅଣାଯାଇ ପାରିବ, କୋଟି କୋଟି ଟଙ୍କାର ମାଲିକାଣୀ ସେ କିଭଳି ଭାବରେ ହେଲେ, ତାଙ୍କ ସହିତ ଆଉ କିଏ ରହିଛନ୍ତି କି, ବ୍ୟାକ୍ ସପୋର୍ଟ ତାଙ୍କୁ କୌଣସି ରାଜନେତା ଦଉଥିଲେ କି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ଆଶା ରଖିବା ଯେ ପୋଲିସ ଯେତେବେଳେ ତଦନ୍ତ କରୁଛି ନିଶ୍ଚିତ ଭାବେ ସବୁ ତଥ୍ୟ ପଦାକୁ ଆସିବ। କାରଣ ଆମେ ଯେତିକି ଜାଣିଛେ ବା ଯେତିକି ଶୁଣିଛେ କେବଳ ସେତିକି ନ ହେଇଥାଇପାରେ, ଘଟଣା ପଛରେ ଆହୁରି କିଛି କାରଣ ଥାଇପାରେ।
ଯଦି ଅଧିକ ତଦନ୍ତ ହେବ ବା ତଦନ୍ତର ଦିଗକୁ ବ୍ୟାପକ କରାଯିବ, ନିଜେ ଭୁବନେଶ୍ୱର ଡିସିପି ତଦନ୍ତର ଦାୟିତ୍ୱ ନେବେ, ତ ନିଶ୍ଚିତ ଭାବରେ ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ଜଣା ପଡିବ ଯେ କମ ବୟସରେ ଜଣେ ସାମ୍ବାଦିକତା ପାଠ ପଢୁଥିବା, ଜଣେ ଲିଗାଲ ସର୍ଭିସର କଥା କହୁଥିବା, ଜଣେ ସମାଜସେବୀର କଥା କହୁଥିବା ଯୁବତୀ କିଭଳି ଭାବରେ କୋଟିପତି।
ନିଶ୍ଚିତ ଭାବରେ ମାନସ, ଆହୁରି ଅନେକ ଗୁଡ଼ିଏ ତଥ୍ୟ ରହିଛି ଯାହାକି ଏବେ ବି ସାମ୍ନାକୁ ଆସିନି, କିନ୍ତୁ ତଦନ୍ତ ପରେ ହୁଏତ ସେସବୁ କଥା ମଧ୍ୟ ଗୁମର କଥା ଗୁଡ଼ିକ ସାମ୍ନାକୁ ଆସିବ। ତେଣୁ ମାଷ୍ଟର ମାଇଣ୍ଡ ଧରାପଡ଼ିବା ପରେ କ'ଣ କ'ଣ ସବୁ ପଚରାଉଚରା କରାଯାଉଛି, କ'ଣ ସେ ତଥ୍ୟ ଉପସ୍ଥାପନ କରୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।